Special partner
Khimji, jewelers since 1936.
Milky Moo, truly pure. ICL Fincorp.
Associate sponsors
Supreme Industries.
Ganesh Institute of Engineering and Technology, Group of Institutions.
Usha iChef Smart Air Fryer, crafted for your lifestyle.
ନମସ୍କାର, ମୁଁ ବନ୍ଦିତା।
ନମସ୍କାର, ମୁଁ ବିଭୁରଞ୍ଜନ। ଆଜି ଏମିତି ଏକ ଦିନ ଯାହା ବଦଳାଇ ଦେଇପାରେ ଦେଶର ଭାଗ୍ୟ। ଆଜି ଏମିତି ଏକ ଦିନ ଯେଉଁ ଦିନକୁ ଅପେକ୍ଷା କରିଥିଲେ 140 କୋଟି ଭାରତୀୟ।
ଆଜି ଦିନ ହିଁ ସେଇ ଗୁରୁତ୍ୱପୂର୍ଣ୍ଣ ଦିନ, ଯେତେବେଳେ କି 64 କୋଟି ଭାରତୀୟଙ୍କ ନିଷ୍ପତ୍ତିର ନିର୍ଯାସ ଆସିବାକୁ ଯାଉଛି। ଏବଂ ଆଜି ଦିନରେ ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ମଇଦାନରେ ଥିଲେ, ଯେଉଁମାନଙ୍କ ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଥିଲା ହେଭିୱେଟ୍ଙ୍କ ତରଫରୁ, ମାନେ 8000ରୁ ଅଧିକ ପ୍ରାର୍ଥୀଙ୍କର ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି।
ସବୁ ଆକଳନ, ସବୁ ସମୀକରଣ, ସବୁରେ ଆଜି ପଡ଼ିବ ପୂର୍ଣ୍ଣଚ୍ଛେଦ। ଯେଉଁ ସନ୍ଦେହ, ଯେଉଁ ଆଶଙ୍କା, ମନରେ ଯେଉଁ ସଂଶୟ ରହିଥିଲା, ଆଜି ହେବା ପାଇଁ ଯାଉଛି ସବୁ ଦୂର।
ହଁ ଆଜ୍ଞା, ଆଜି ହେଉଛି 2024 ନିର୍ବାଚନର ଭୋଟ ଗଣତି। ସେଇ ମହାର୍ଘ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି କି କେନ୍ଦ୍ରରେ କିଏ ଏଥର ସରକାର ଗଢ଼ିବ, ଏନଡିଏ ନା ଇଣ୍ଡି ମେଣ୍ଟ।
ଆଜି ଦେଶରେ କ'ଣ ହେବ, ତା ସହିତ ଆମ ରାଜ୍ୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ କିଏ ଗଢ଼ିବ ସରକାର, କାହାର ହେବ ବାଜିମାତ, ଏହି ସମୟକୁ ଦେଶବାସୀଙ୍କର ରହିଥିଲା ଅପେକ୍ଷା।
ସତ ହୋଇଯିବ କି ଏକ୍ଜିଟ୍ ପୋଲର ଆକଳନ, ନା ଏଥର ଆଉ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ, ନା ଫଳାଫଳ ଚମକେଇ ଦେଲା ଭଳି ହେବ?
ଷଷ୍ଠ ଥର ପାଇଁ ନବୀନ ପୁଣି କରିବେ ସରକାର, ନା ଡବଲ ଇଞ୍ଜିନ୍ର ନାରା ଦେଉଥିବା ଭାରତୀୟ ଜନତା ପାର୍ଟି ଏଠାରେ ଆଣିବ ପରିବର୍ତ୍ତନ, ତା ଉପରେ ରହିଛି ରାଜ୍ୟ ଏବଂ ଦେଶବାସୀଙ୍କ ନଜର।
ଦେଶରେ 7 ପର୍ଯ୍ୟାୟ ଏବଂ ଆମ ରାଜ୍ୟ କଥା ଯଦି କହିବା, 4 ପର୍ଯ୍ୟାୟ ନିର୍ବାଚନର ମତ ଗଣନା ପରର ଯେଉଁପରି ଭାବରେ ରେଜଲ୍ଟ ଆସିବାକୁ ଯାଉଛି, ତାହା କାହାର ଭାଗ୍ୟ ନିର୍ଦ୍ଧାରଣ କରିବ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ସେ ସବୁ ଉପରେ ଆଜି ନଜର।
ଆଉ ଏପଟେ ଆମେ ଦେଖୁଛେ ଭୋଟ ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରତିଟି ଜାଗାରେ ପୋଲିସ ରାଡାରରେ ସବୁକିଛି କେମିତି ସୁରକ୍ଷିତ, ବ୍ୟବସ୍ଥିତ ଏସବୁ ଢଙ୍ଗରେ ହୋଇପାରିବ, ତା ଉପରେ ଦିଆଯାଉଛି ଯଥେଷ୍ଟ ଗୁରୁତ୍ୱ। ଆଉ ଏଥିପାଇଁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା।
ନିହାତି, ଏବଂ ଯେତେବେଳେ ଆମେ ଇଭିଏମ୍ ଖୋଲିବା କଥା କହୁଛେ, ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି ଏବଂ ତାପରେ ପରେ ସବୁକିଛି ଆକଳନ, ସବୁକିଛି ଚର୍ଚ୍ଚା ଆପଣ ଦେଖିପାରିବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ। ଏବଂ ଆମେ ମଧ୍ୟ ଆପଣଙ୍କୁ ଟିକି ନିଖି ଖବର ଦେବାକୁ ଚେଷ୍ଟା କରିବୁ। ସେଥିପାଇଁ ଆମର ରିପୋର୍ଟର ମାନେ ସଜାଗ ଅଛନ୍ତି ବିଭିନ୍ନ ସ୍ଥାନରେ। ଆମେ ଆପଣଙ୍କୁ ଆମର ନନ୍ ଷ୍ଟପ୍ କଭରେଜ ମାଧ୍ୟମରେ ଟିକି ନିଖି ଅପଡେଟ୍ ଦେବୁ, ପ୍ରତିଟି ପୋଲର ସତ ଦେଖେଇବୁ।
କାହାର ହେବ ଜିତ୍, କିଏ ହେବ ଚିତ୍, କାହାର ହେବ ଜୟ, କାହାର ହେବ ପରାଜୟ, ଏ ପ୍ରତିଟି ଖବର, କିଏ କେଉଁଠି ଆଗୁଆ, କିଏ କେଉଁଠି ପଛୁଆ, ପ୍ରତିଟି ଅପଡେଟ୍ ପ୍ରତି ମୁହୂର୍ତ୍ତରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ।
ହେଭିୱେଟଙ୍କ ହାର ଜିତର ଗଣିତ କହିବୁ ଆମେ। ଆମର ସମସ୍ତ ସ୍ଥାନରେ ଅଛନ୍ତି ପ୍ରତିନିଧି ଏବଂ ସେମାନେ ମଧ୍ୟ ଆପଣଙ୍କୁ ଟିକିନିଖି ଖବର, ତା ସହିତ ନନ୍ ଷ୍ଟପ୍ ଅପଡେଟ୍ କଭରେଜ ମଧ୍ୟ ଦେଖେଇବେ।
ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କ'ଣ କହୁଛି? ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କେତେ ଦୂର ସତ ହେବ? ବିଶ୍ଳେଷକ ଯେଉଁ ଅନୁମାନ କରୁଥିଲେ, ବାସ୍ତବରେ ସେ ଅନୁମାନ ସତ ସାବ୍ୟସ୍ତ ହେବ କି? ସବୁକିଛିର ଆଜି ହେବ ପର୍ଦ୍ଦାଫାଶ, ସବୁକିଛିର ଆଜି ହେବ ପରୀକ୍ଷା।
ଆମ ରାଜ୍ୟ ସହ ସମଗ୍ର ଦେଶରେ ଯେଉଁ ଚର୍ଚ୍ଚା ଆକଳନ ବିଗତ କିଛି ଦିନ ଧରି ଜୋର ଧରିଥିଲା, ତାକୁ ସେ ସବୁର ପୂର୍ଣ୍ଣଚ୍ଛେଦ ଆଜି ପଡ଼ିବାକୁ ଯାଉଛି। ଯେଉଁ ସବୁ ଦାବି ରହିଥିଲା ବିଭିନ୍ନ ଦଳର ହେଭିୱେଟ୍ ମାନଙ୍କର, ନେତୃତ୍ୱଙ୍କର, ସେ ସବୁ ଦାବି ଉପରେ ସେମାନେ କେତେ ଦୂର ସ୍ପଷ୍ଟ ନିଜକୁ ପ୍ରମାଣିତ କରି ଦେଖେଇଛନ୍ତି, ତାହା ବି ଆଜି ନିର୍ଦ୍ଧାରଣ ହୋଇଯିବ। ସେଥିପାଇଁ ଆମର ନନ୍ ଷ୍ଟପ୍ କଭରେଜ ଆପଣ ଲଗାତାର ଦେଖନ୍ତୁ।
ଦେଶର ପ୍ରତିଟି ଜାଗାରେ ରହିବେ ଆମ ପ୍ରତିନିଧି। ସେଇଭଳି ଆମ ରାଜ୍ୟର ବିଭିନ୍ନ ଜାଗାରେ ଆମ ପ୍ରତିନିଧି ରହିବେ, ପ୍ରତିଟି ଅପଡେଟ୍ ଆପଣମାନଙ୍କୁ ଦେଖାଇବେ। ତା ସହିତ କାହାର ପଲ୍ଲା କେତେ ଭାରି, କିଏ କେତେ ଭୋଟରେ ଆଗୁଆ ରହିଛି, କେଉଁ ହେଭିୱେଟ୍ କେଉଁ ଜାଗାରେ ଆଗୁଆ ଅଛନ୍ତି ବା ପଛୁଆ ଅଛନ୍ତି, ଏ ତମାମ ଖବର, ଏ ତମାମ ଅପଡେଟ୍ ଆମେ ଆପଣଙ୍କୁ ସବୁଠୁ ପ୍ରଥମେ ଏବଂ ସବୁଠୁ ଆଗୁଆ ଦେଖାଇବୁ।
ଆମର ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ଅଛନ୍ତି। ଆମେ ଟିକିନିଖି ଅପଡେଟ୍ ଆପଣଙ୍କୁ ଦେଖେଇବୁ, ପ୍ରତିଟି ଖବରର ବିଶ୍ଳେଷଣ ମଧ୍ୟ କରିବୁ। କେଉଁ ସ୍ଥାନରେ ଯଦି କୌଣସି ତ୍ରୁଟି ବିଚ୍ୟୁତିର ଖବର ଆସୁଛି, ସେ ଖବର ବି ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ନ୍ୟୁଜ୍ 18 ଓଡ଼ିଆ ସେଥିପାଇଁ ନିଜକୁ ପ୍ରସ୍ତୁତ କରି ରଖିଛି। ଦୀର୍ଘ ଦେଢ଼ ମାସର ଯେଉଁ କସରତ ଥିଲା, ସେ ସବୁର ଆଜି ପୂର୍ଣ୍ଣଚ୍ଛେଦ ହେବାକୁ ଯାଉଛି ଏବଂ ଆଜି ଦିନ ନିହାତି ଗୁରୁତ୍ୱ ରଖୁଛି। ସେଥିପାଇଁ ଆପଣ ଲଗାତାର ଦେଖନ୍ତୁ ଆମର ନନ୍ ଷ୍ଟପ୍ କଭରେଜ।
ମାରାଥନ ପ୍ରଚାର ଭିତରେ ଆମେ ଦେଖିଥିଲେ ଜବରଦସ୍ତ ତାତି, ତା ସହିତ ଉଠିଥିଲା ଅନେକ ପ୍ରସଙ୍ଗ, ଆଉ ପ୍ରସଙ୍ଗକୁ ନେଇ ହୋଇଥିଲା ରାଜନୀତି। ତେଣୁ ଏ ରାଜନୀତି ଭିତରେ କିଏ ବାଜିମାତ କରୁଛି, କାହାର ଆଜି ହେଉଛି ଜିତାପଟ ଏବଂ କିଏ ହେଉଛି ଚିତପଟାଙ୍ଗ, ତା ଉପରେ ରହିଛି ଦେଶବାସୀଙ୍କ ନଜର।
ତେବେ ଆଉ ଡେରି କରିବାନି ବିଭୁ, ଆମେ ଆରମ୍ଭ କରିବା ଆମର ଏଇ ନନ୍ ଷ୍ଟପ୍ କଭରେଜ, ଯାହା ଉପରେ ପୁରା ଦେଶ ନଜର ରଖିଛି। ନନ୍ ଷ୍ଟପ୍ କଭରେଜ ଆମେ ଆରମ୍ଭ କରିବା ଜନାଦେଶ 2024।
बार।
भाजपा तड़ीपार। ठकाठक ठकाठक।
खटाखट खटाखट।
सपाचट सपाचट।
नरेंद्र मोदी प्रधानमंत्री नहीं बन रहा है, खत्म कहानी।
की बार खड़गे जी भी कह रहे हैं।
अच्छे दिन आने वाले हैं, मोदी जी जाने वाले हैं।
जैसे हमारी इंडिया गठबंधन की सरकार आएगी, ये अग्निवीर योजना को उठा के हम बाहर फेंक देंगे, खत्म कर देंगे।
ये आपका मंगलसूत्र भी बचने नहीं देंगे।
देश की मुख्य ऑपोजिशन पार्टी के सारे अकाउंट्स फ्रीज कर दिए।
इंडी गठबंधन ने लोकतंत्र के उत्सव में वोट जिहाद की बात करके लोकतंत्र का भी अपमान किया है।
बाबरी मस्जिद जिंदाबाद, बाबरी मस्जिद जिंदाबाद।
डर शुरू हो गया है, जंग तो इसके पहले ही शुरू हो गया है।
ये तानाशाही है और इसी तानाशाही के खिलाफ लड़ना है।
इंडिया अलायंस को अपने वोट बैंक की गुलामी करनी है तो करें, उनको वहां जाके मुजरा करना है तो भी करें।
तुम तो धोखेबाज हो, वादा करके भूल जाते हो।
अयोध्या में रामलला कोई विराजमान नहीं करते, आतंकवादियों का राम नाम सत्य है भी करते हैं।
ये क्या बढ़िया मोदी योगी बना लाए हो भाई, और ये मोदी तो इतना सुंदर लग रहा है, आप इतने प्यार से लाए हैं और वो भी मेरी मां का चित्र बना के लाए हैं। रोना मत बेटा, बस मुझे मिल जाएगा बेटा, मैं ले लूंगा।
कांग्रेसियों से मैं कहता हूं जो पाकिस्तान का राग अलापते हैं, मैं उनसे कहता हूं काहे भारत में बोझ बने हो, पाकिस्तान में जाओ, वहां कोई भीख भी नहीं देगा।
इन्होंने मनीष सिसोदिया को जेल में डाल दिया, केजरीवाल को जेल में डाल दिया, सत्येंद्र जैन को जेल में डाल दिया, संजय सिंह को जेल में डाल दिया, परसों मेरे पीए को भी जेल में डाल दिया। अब कह रहे हैं आतिशी को भी जेल में डालेंगे, सौरभ भारद्वाज को भी जेल में डालेंगे। अरे हमने प्रधानमंत्री बनाया था, थानेदार बनाया था।
इंडिया अलायंस को अपने वोट बैंक की गुलामी करनी है तो करें, उनको वहां जाके मुजरा करना है तो भी करें। मैं एससी, एसटी, ओबीसी आरक्षण के साथ डट करके खड़ा हूं, खड़ा रहूंगा, जब तक जान है लड़ता रहूंगा।
करोड़ों महिलाओं के बैंक अकाउंट में 8,500 रुपए आपको मिलेगा। 5 जुलाई।
ଦେଶରେ କିଏ ଗଢ଼ିବ ସରକାର, ରାଜ୍ୟରେ କାହାର ହେବ ସରକାର? ରାଜ୍ୟରେ ଷଷ୍ଠ ଥର ପାଇଁ ଶଙ୍ଖନାଦ ହେବ ନା ଡବଲ ଇଞ୍ଜିନ୍ ବା ପରିବର୍ତ୍ତନର ନାରା ଦେଇଥିବା ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ? କଂଗ୍ରେସର କ'ଣ ରହିବ ଭୂମିକା? ଯେଉଁ ପ୍ରଶ୍ନ, ଯେଉଁ ଆକଳନ, ଯେଉଁ ଚର୍ଚ୍ଚା ଲମ୍ବା ସମୟ ଧରି ଜାରି ରହିଥିଲା, ତା ଉପରେ ଆଜି ପଡ଼ିବା ପାଇଁ ଯାଉଛି ପୂର୍ଣ୍ଣଚ୍ଛେଦ। ଅନ୍ୟପଟେ ଦେଶର ଭାଗ୍ୟ କାହା ହାତକୁ ଯିବ, 5 ବର୍ଷ ପାଇଁ କିଏ ଦେଶର ନେତୃତ୍ୱ ନେବ? ପୁଣି ଥରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇ ରେକର୍ଡ କରିବେ ନା ଆଇଏନ୍ଡିଆଇଏ ମେଣ୍ଟ ଏଠି କିଛି ଓଲଟ ପାଲଟ କରିପାରେ? ଯେତେ ଚର୍ଚ୍ଚା, ଯେତେ ଆକଳନ, ସବୁ କିଛିର ଆଜି ହେବ ଖୁଲାସା, ଅର୍ଥାତ୍ ଆଜି ପଡ଼ିବ ପୂର୍ଣ୍ଣଚ୍ଛେଦ।
ଏକ୍ଜିଟ୍ ପୋଲ୍ କଥା ଆମେ ପୂର୍ବରୁ ଚର୍ଚ୍ଚା କରିଥିଲେ, ସେ ଏକ୍ଜିଟ୍ ପୋଲ୍ କେତେ ଦୂର ସତ ପ୍ରମାଣିତ ହେଉଛି, ଏକ୍ଜିଟ୍ ପୋଲ୍ ହୋଇଯିବ କି ଏକ୍ଜାକ୍ଟ ପୋଲ୍, ଏସବୁ ନେଇକି ଯେତେ ଗୁଡ଼ିଏ ପ୍ରଶ୍ନ ଆପଣ ସମସ୍ତଙ୍କ ମନରେ ଅଛି, ଆମ ମନରେ ବି ଅଛି, ସେ ସବୁର ଆଜି ସମାଧାନ କରିବା। କାହିଁକିନା 8ଟା ପରଠୁ ଯେତେବେଳେ ଭୋଟ ଗଣତି ଆରମ୍ଭ ହେବ, ସେତେବେଳେ ଧୀରେ ଧୀରେ ଏସବୁ ରହସ୍ୟ ଉପରୁ ପରଦା ହଟିବ। ଆମେ ଏନେଇକି ଅଧିକ ଚର୍ଚ୍ଚା ଆଲୋଚନାକୁ ଆଗକୁ ନେବା। ଆମ ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, ଆଉ କିଛି ସମୟ ପରେ ପୁରା ରାଜ୍ୟ ଯାହାକୁ ଅପେକ୍ଷା କରିଛି, ପୁରା ଦେଶ ଯାହାକୁ ଅପେକ୍ଷା କରିଛି, ସେ ସମୟ ଆସିବାକୁ ଯାଉଛି। ପୁରାପୁରି ଆପଣ ଏନେଇକି କୁହନ୍ତୁ ମତ, ବର୍ତ୍ତମାନ କ'ଣ କେମିତି ଆପଣ ନଜରକୁ ଆସୁଛି ପୁରା ଘଟଣା?
ଯାହାକି ଦେଖିବେ ସାରା ରାଜ୍ୟର ନଜର ଅଟକିଛି ଯେ ଫଳାଫଳ କ'ଣ ହେବ, ତାକୁ ନେଇ ସମସ୍ତେ ଚାହିଁଛନ୍ତି, ସାରା ରାଜ୍ୟବାସୀ ଚାହିଁଛନ୍ତି ଯେ ଏଥର କ'ଣ ହେବ, ନୂଆ ସରକାର ଆସିବ ନା ବିଜେଡି ବର୍ତ୍ତମାନ ପୁନର୍ବାର କଣ୍ଟିନ୍ୟୁ କରିବ, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ଲୋକଙ୍କ ମନରେ ଅଛି। କିନ୍ତୁ ୟାର ଭିତରେ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି କାଉଣ୍ଟିଂ 8ଟାରେ ଆରମ୍ଭ ହେବ, ସେ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ସବୁକିଛି ପ୍ରସ୍ତୁତ କରାହେଇଛି। ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ, ଯେହେତୁ 2019 ତୁଳନାରେ ଏଥର ଭଲ ପ୍ରତିଶତ ମଧ୍ୟ ମତଦାନ ହୋଇଛି, କାରଣ 2019ରେ ଦେଖିବେ 73.37 ମତଦାନ ହୋଇଥିଲା, ଏଥର 74.44% ମତଦାନ, ଅର୍ଥାତ୍ 1 ପ୍ରତିଶତରୁ ମଧ୍ୟ ଅଧିକ ମତଦାନ ହୋଇଛି।
ଆଉ ସବୁଠୁ ବଡ଼ ଉତ୍ସାହଜନକ କଥା ହେଉଛି ଯେ ମହିଳାଙ୍କ ଭୋଟ ପ୍ରତିଶତ ମଧ୍ୟ ଅଧିକ ରହିଛି ପୁରୁଷଙ୍କ ତୁଳନାରେ, ଯଦି 2019 ତୁଳନାରେ ଯଦି ତୁଳନାତ୍ମକ ଚିତ୍ର ମଧ୍ୟ ଦେଖାଯିବ। ତେଣୁ ତାହା ମଧ୍ୟ ଏକ ଉତ୍ସାହଜନକ ମଧ୍ୟ ତଥ୍ୟ, କାରଣ ସଦାବେଳେ ମଧ୍ୟ କୁହାଯାଏ ମହିଳାମାନେ ଆଗକୁ ଆସୁଛନ୍ତି, ମହିଳାମାନେ ଅଧିକ ପ୍ରତିଶତ ଭୋଟ ଦେଉଛନ୍ତି। ମହିଳାମାନଙ୍କ ଭୋଟ ଗୋଟେ ନିର୍ଣ୍ଣାୟକ ହୋଇଥାଏ ରାଜ୍ୟରେ, କାରଣ ମହିଳାଙ୍କ ଭୋଟ ସଦାବେଳେ ମଧ୍ୟ ବିଜେଡି ସପକ୍ଷରେ ଯାଇଥାଏ ମଧ୍ୟ ଚର୍ଚ୍ଚା ହୁଏ। ଅର୍ଥାତ୍ 70% ଭଳି, 70ରୁ 80% ମହିଳାଙ୍କ ଭୋଟ ମଧ୍ୟ ବିଜେଡି ସପକ୍ଷରେ ଯାଇଥାଏ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଏ ତମାମ ଚର୍ଚ୍ଚା ଆସୁଛି। ୟାର ଭିତରେ ଦେଖିବେ ଏକ୍ଜିଟ୍ ପୋଲ୍ ମଧ୍ୟ ଆସିସାରିଛି, ଭିନ୍ନ ଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ନବୀନ ସରକାର କଣ୍ଟିନ୍ୟୁ କରିବେ ବୋଲି ମଧ୍ୟ ଚର୍ଚ୍ଚା ଆସୁଛି।
ବିଲକୁଲ, ଏସବୁ ଭିତରେ ଯେତେବେଳେ ଆମେ ନଜର ରଖିଛୁ ମତ ଗଣତି ଉପରେ, ନିହାତି ଭାବରେ ଇଭିଏମ୍ କେମିତି ଖୋଲିବ, ଇଭିଏମ୍ ଖୋଲିବା ପରେ କେମିତି କ'ଣ କାଉଣ୍ଟିଂ ଆରମ୍ଭ ହୋଇଯିବ, ସେ ପ୍ରୋସେସ ଉପରେ ବି ନଜର ରଖାଯାଇଛି। ଆପଣ ପ୍ରଚାର କଥା କହୁଥିଲେ, ହେଭିୱେଟଙ୍କ କଥା କହୁଥିଲେ ଅଜେଶ, ପ୍ରଚାରର କ୍ରମ ଏଥର କିଛି ଅଲଗା ପ୍ରକାର ଆମେ ନଜରକୁ ଆସିଲା ଆମର। 2014, 2019 ପରେ 2024ରେ ଯେମିତି ଭାବରେ ପ୍ରଚାର ଥିଲା, ଯେମିତି ଭାବରେ ଆକ୍ରମଣ ପ୍ରତି ଆକ୍ରମଣର ସ୍ୱର ଥିଲା, ତାହା ବାରି ହୋଇ ପଡୁଥିଲା ଗ୍ରାଉଣ୍ଡରେ କି ଏଥର ନିର୍ବାଚନୀ ତାତି କେତେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗ୍ରାଉଣ୍ଡରେ ଆମେ ଯେତେବେଳେ ବୁଲିଥିଲୁ, ଆମେ 2019, 2014, 2009 ଏ ତିନିଟି ନିର୍ବାଚନର ଯଦି ତୁଳନାତ୍ମକ ଚିତ୍ର ଦେଖିବେ, ଓଡ଼ିଶାରେ ଏଥର କିନ୍ତୁ ପ୍ରଚାର ଶୈଳୀ ମଧ୍ୟ ଭିନ୍ନ ଥିଲା। ଏକା ସାଙ୍ଗରେ ମାରାଥନ ଗସ୍ତ କରୁଥିଲେ କେନ୍ଦ୍ର ନେତୃତ୍ୱମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ଅନ୍ୟ କେନ୍ଦ୍ର ନେତୃତ୍ୱ ମାରାଥନ ଗସ୍ତ କରୁଥିଲେ। ପ୍ରତିଦିନ 5ରୁ 6 ମିଟିଂ ରହୁଥିଲା। ଅନ୍ୟପଟେ ଦେଖିବେ ବିଜେଡିର ମଙ୍ଗ ଧରିଥିଲେ ସ୍ଥାନୀୟ ନେତା, ନିଜ ନିଜ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ସମ୍ଭାଳୁଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତୁଫାନି ଗସ୍ତ କରୁଥିଲେ, 30ରୁ ପାଖାପାଖି 35ରୁ ଅଧିକ ସଭା ମଧ୍ୟ କରୁଥିଲେ। ଆଉ ସବୁଠୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲେ ବିଜେଡିର ଲିଡର, ଅର୍ଥାତ୍ ଦେଖିବେ ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ। ସେ ମଧ୍ୟ 100ରୁ ଅଧିକ ସଭା ମଧ୍ୟ କରିଥିଲେ, ରୋଡ ଶୋ ମଧ୍ୟ କରିଥିଲେ, ପ୍ରତିଦିନ 8ରୁ 9 ସଭା ସମିତି ମଧ୍ୟ କରୁଥିଲେ। କିନ୍ତୁ ତାଙ୍କ ଉପରେ ମଧ୍ୟ ସାରା ନଜର ମଧ୍ୟ ଅଟକିଥିଲା, କାରଣ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛନ୍ତି ଭିକେ ପାଣ୍ଡିଆନ। କାରଣ ତାଙ୍କ ନେତୃତ୍ୱରେ ହିଁ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନିର୍ବାଚନ ଲଢୁଥିଲେ ବି ତାଙ୍କ ଉପରେ ସମସ୍ତଙ୍କର ଆଖି ରହିଥିଲା, କାରଣ ସେ ଦେଖିବେ ସାରା ରାଜ୍ୟ ବୁଲୁଥିଲେ, ସଚିବ ବେଳେ ବୁଲୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ରାଜନେତା ଭାବେ ମଧ୍ୟ ସାରା ରାଜ୍ୟ ମଧ୍ୟ ବୁଲିଲେ। ତେଣୁ ପ୍ରଚାର ଶୈଳୀ ଭିନ୍ନ ଥିଲା। ଅନ୍ୟପଟେ ଦେଖିବେ ଗୋଟେ ପୁରା ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେଉଥିଲା ସତ, କିନ୍ତୁ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ଏଥର ଆଟାକିଂ ଅର୍ଥାତ୍ ଆଗ୍ରେସିଭ ମୋଡକୁ ଉଭୟ ଦଳ ଆସିଥିଲେ। କେନ୍ଦ୍ର ବିରୁଦ୍ଧରେ ବିଜୁ ଜନତା ଦଳ ନାରା ଦେଉଥିଲା, ଅନ୍ୟପଟେ ଦେଖିବେ ରାଜ୍ୟ ସରକାରଙ୍କ ବିଭିନ୍ନ କଥାକୁ ମଧ୍ୟ ମାନେ ଆଲୋକପାତ କରୁଥିଲା, ସମାଲୋଚନା କରୁଥିଲା କେନ୍ଦ୍ର ନେତୃତ୍ୱ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ମଧ୍ୟ ସିଧାସଳଖ ବ୍ୟକ୍ତିଗତ ଆକ୍ଷେପ ମଧ୍ୟ କରୁଥିଲେ, ୟାର ଜବାବ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ରଖୁଥିଲା। ଏମିତି କିଛି ଥିଲା ପ୍ରଚାର ଶୈଳୀ। କିନ୍ତୁ ଆପଣ ଦେଖନ୍ତୁ ଯେତେବେଳେ କି ସବୁକିଛି ବର୍ତ୍ତମାନ ଦେଖିବେ ଇଭିଏମ୍ରେ ସିଲ୍ ହୋଇସାରିଛି, 8ଟାରେ ଇଭିଏମ୍ ଖୋଲିବ। ଆମେ ଯେମିତି କହୁଛେ 70ଟି ସେଣ୍ଟରରେ ମଧ୍ୟ କାଉଣ୍ଟିଂ ହେବ। ପ୍ରାୟ ଦେଖିବେ ଆସେମ୍ବଲି ପାଇଁ 3589 ଟେବୁଲ ଯେତେବେଳେ କରାହେଇଛି, ଆସେମ୍ବଲି ପାଇଁ 799 ଏବଂ ଲୋକସଭା ପାଇଁ 790 ଟେବୁଲ କରାହେଇଛି। ପୃଥକ ପୃଥକ ଭାବେ କାଉଣ୍ଟିଂ ହେବ। 8ଟାରୁ ହିଁ ସବୁକିଛି ଏ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ଲୋକଙ୍କ ମନରେ ଯେଉଁ ସନ୍ଦେହ ରହିଛି, ସବୁକିଛି ମଧ୍ୟ ଦୂର ହେବ, ଧୀରେ ଧୀରେ ମଧ୍ୟ ଟ୍ରେଣ୍ଡ କ୍ଲିୟର ହେବ। କିନ୍ତୁ ଆମେ ଯେମିତି କହୁଛେ, ଯେହେତୁ ବିଭିନ୍ନ ସଂସ୍ଥା ଦେଖିବେ ଆକଳନ କରିସାରିଛନ୍ତି, ପୂର୍ବାନୁମାନ କରିସାରିଛନ୍ତି ଯେ ଓଡ଼ିଶାରେ କ'ଣ ହେବ, ଲୋକସଭାରେ କ'ଣ ହେବ ଏବଂ ବିଧାନସଭାରେ କ'ଣ ହେବ। କାରଣ ଲୋକସଭାରେ ଦେଖିବେ ଏବେ ବି ମୋଦି ହାୱା କାମ କରୁଛି ବୋଲି ସ୍ପଷ୍ଟ ଭାବେ କୁହାଯାଇଛି, କାରଣ ଅଧିକାଂଶ ସଂସ୍ଥା ଦେଖିବେ 13 ଉପରେ ଲୋକସଭା ଦେଇଛନ୍ତି।
ବିଲକୁଲ ଅଜେଶ, ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରୁଛନ୍ତି କେନ୍ଦ୍ରରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସରକାର ହୋଇପାରେ ଏବଂ ଆମ ରାଜ୍ୟରେ ମଧ୍ୟ ହୁଏତ ବିଜେଡି ସରକାର କରିପାରେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଆଶାବାଦୀ ଏଠି ପରିବର୍ତ୍ତନ ହେବ। ତେଣୁ ଯେତେ ପ୍ରଶ୍ନ ଥିଲା, ଯେତେ ଆଶ୍ଚର୍ଯ୍ୟ ଚିହ୍ନ ଥିଲା, ଆଜି ସବୁ ହଟିବା ପାଇଁ ଯାଉଛି ଏବଂ ରାଜନେତାଙ୍କ ପାଇଁ ଆଜିର ଦିନ ଏକ ଭିନ୍ନ ଦିନ, ଆଜିର ସକାଳ ମଧ୍ୟ ଏକ ଭିନ୍ନ ସକାଳ। କାରଣ ରାଜନେତା ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ସମର୍ଥକ ସମ୍ଭବତଃ ଆଜି ରାତି ସାରା ତାଙ୍କର ନିଦ ମଧ୍ୟ ହୋଇଥାଇ ନପାରେ। ତେଣୁ ଆମ ସହିତ କୈଳାସ ରହୁଛନ୍ତି, ସେଠାକାର ପ୍ରସ୍ତୁତି କିଭଳି ରହିଛି, ବ୍ରହ୍ମପୁରରେ କିଭଳି ଭାବରେ ଆଜି ପରିଚାଳନା କରାଯାଇପାରେ, ସୁରକ୍ଷାଠାରୁ ଭୋଟ ଗଣତି ଏ ତମାମ ବ୍ୟବସ୍ଥା ସମ୍ପର୍କରେ ଆମକୁ ସୂଚନା ଦେବେ। କୈଳାସ, ବର୍ତ୍ତମାନ ସମୟର ପ୍ରସ୍ତୁତି କିଭଳି ରହିଛି, କେମିତି ତ୍ୱରାନ୍ୱିତ କରାଯିବ, ପରିଚାଳନା କେମିତି କରାଯିବ, କ'ଣ ସବୁ ଯୋଜନା ହୋଇଛି?
ନିହାତି ଭାବେ ବିଭୁ, ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲାରେ ମୋଟ 4ଟି ଯାହାକି ଗଣତି କେନ୍ଦ୍ର କରାଯାଇଛି। ଆମେ ମଧ୍ୟ ବର୍ତ୍ତମାନ ଗୋଟେ ଗଣତି କେନ୍ଦ୍ର ଯାହାକି ବ୍ରହ୍ମପୁର ସ୍ଥିତ ସରକାରୀ ପଲିଟେକ୍ନିକରେ ଅଛୁ। ମୁଁ ଏଠାରେ ମଧ୍ୟ ଦୃଶ୍ୟ ଦେଖାଇବେ ଯେଭଳି ଭାବେ ବର୍ତ୍ତମାନ ଏଜେଣ୍ଟ ଠାରୁ ଆରମ୍ଭ କରି ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି, ଯେଉଁମାନେ ଭୋଟ ଗଣତିରେ ଦାୟିତ୍ୱ ରହିବେ, ସେମାନେ ଯାହାକି ବିଭିନ୍ନ ପ୍ରକାର ଯେଉଁ ପରିଚୟ ପତ୍ର ରହିଛି, ସେଇ ପରିଚୟ ପତ୍ର ଅନୁସାରେ ସେମାନଙ୍କୁ ଯାଞ୍ଚ କରିବେ। ଯେଉଁ ଭୋଟ ଗଣତି କେନ୍ଦ୍ର ରହିଛି, ସେଇ ଭୋଟ ଗଣତି କେନ୍ଦ୍ରକୁ ବର୍ତ୍ତମାନ ଛଡ଼ାଯାଉଛି। କେବଳ ଏଠାରେ ନୁହେଁ, ବରଂ ଯେଉଁ ରହିଛି ମହିଳା ପଲିଟେକ୍ନିକ୍ ଠାରୁ ଆରମ୍ଭ କରି ଉମାଚରଣ ପଟ୍ଟନାୟକ ଇଞ୍ଜିନିୟର ସ୍କୁଲ ଏବଂ ଏହା ସହିତ ଛତ୍ରପୁର ସ୍ଥିତ ଅଂଶୁଳ ହାଇସ୍କୁଲ ଯେଉଁ ରହିଛି ସେଠାରେ ମଧ୍ୟ ଏଭଳି ଭାବେ ବ୍ୟବସ୍ଥା ଏବଂ ଏହା ସହିତ କବି ଯେଉଁ ରହିଛି ଭଞ୍ଜନଗରଠାରେ ସେଠାରେ ମଧ୍ୟ ଏଭଳି ଭାବେ ଟିକନିକ ଭାବେ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପୋଲିଂ ବୁଥରେ ଯେଉଁମାନେ ଗଣତି କରିବେ ସେମାନଙ୍କ ଠାରୁ ଆରମ୍ଭ କରି ଏଜେଣ୍ଟ ଏବଂ ଏହା ସହିତ ଅନ୍ୟାନ୍ୟ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ସୁରକ୍ଷା ଦିଆଯାଉଛି ଏବଂ ଏହା ସହିତ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯାଇ ସେମାନଙ୍କୁ ଭିତରୁ ଛଡ଼ାଯାଉଛି। ଦେଖେ ଆଉ କିଛି ସମୟ ପରେ ଯାହାକି 8ଟା ସମୟରେ ସମ୍ପୂର୍ଣ୍ଣ ରୂପେ ଗଣତି ଯେଉଁ କାର୍ଯ୍ୟକ୍ରମ ରହିଛି ସେଇ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟ ପହଞ୍ଚିଛି ଏବଂ ଏଜେଣ୍ଟ ଠାରୁ ଆରମ୍ଭ କରି ସରକାରୀ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଗତକାଲି ଠାରୁ ନିର୍ଦ୍ଦେଶ ଦିଆଯାଇଛି 6ଟା 30 ମିନିଟ୍ ସମୟରେ ସମସ୍ତେ ଗଣତି କେନ୍ଦ୍ରରେ ପହଞ୍ଚିବେ ଏବଂ ଗଣତି କେନ୍ଦ୍ରରେ ପହଞ୍ଚିବା ପରେ ସକାଳ 8ଟା ସମୟରେ ଗଣତି ମଧ୍ୟ ଆରମ୍ଭ ହେବ ଏବଂ ସେହି ପ୍ରକାର ମଧ୍ୟ ସମସ୍ତ ବୁଥ ଯେଉଁ ରହିଛନ୍ତି ସରକାରୀ କର୍ମଚାରୀ ଠାରୁ ଆରମ୍ଭ କରି ଯେଉଁମାନେ ଏଜେଣ୍ଟ ସେମାନେ ମଧ୍ୟ ପହଞ୍ଚୁଛନ୍ତି। ଏବଂ ଏଠାରେ ଦେଖିପାରୁଥିବେ ପଲିଟେକ୍ନିକରେ 4ଟି ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ଭୋଟ ଗଣତି ହେବ, ବ୍ରହ୍ମପୁର, ଗୋପାଳପୁର, ଦିଗପହଣ୍ଡି ଏବଂ ସାନଖେମୁଣ୍ଡି। ଠିକ୍ ସେହିପରି ଉମାଚରଣ ପଟ୍ଟନାୟକ ଇଞ୍ଜିନିୟର ସ୍କୁଲ ଯେଉଁ ରହିଛି ସେଠାରେ ମଧ୍ୟ ଗୋଟିଏ ଯାହାକି ଚିକିଟି ନିର୍ବାଚନ ମଣ୍ଡଳୀ ନିମନ୍ତେ ଭୋଟ ଗଣତି ହେବ। ଏବଂ ଠିକ୍ ସେହିପରି ଛତ୍ରପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଛତ୍ରପୁରରେ ଯେଉଁ ଅଞ୍ଚଳ ହାଇସ୍କୁଲ ରହିଛି ସେଇ ଅଞ୍ଚଳ ହାଇସ୍କୁଲରେ ଛତ୍ରପୁର, ହିଞ୍ଜିଳି, ପଲସରା, କବିସୂର୍ଯ୍ୟନଗର ମଧ୍ୟ ସେଠାରେ ଯାହାକି ଗଣତି ହେବ। ଠିକ୍ ସେହିପରି ଯେଉଁ ରହିଛି ଭଞ୍ଜନଗର KSUB ଯେଉଁ ସ୍କୁଲ ରହିଛି ସେଠାରେ ମଧ୍ୟ ଭଞ୍ଜନଗର, ଆସ୍କା ର ମଧ୍ୟ ଭୋଟ ଗଣତି କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି କହିବା ଗଞ୍ଜାମ ଜିଲ୍ଲାରେ ରହିଥିବା 4ଟି ଯେଉଁ ରହିଛି ଭୋଟ ଗଣତି କେନ୍ଦ୍ର, ଏହି 4ଟି ଭୋଟ ଗଣତି କେନ୍ଦ୍ରରେ ମୋଟ ଯାହାକି 13ଟି ନିର୍ବାଚନ ମଣ୍ଡଳୀ ସହିତ 2ଟି ସଂସଦୀୟ କ୍ଷେତ୍ରର ମଧ୍ୟ ଗଣତି କାର୍ଯ୍ୟକ୍ରମ ହେବ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଏଠାରେ ସମସ୍ତ ପ୍ରକାର ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ।
ଆଉ ଗୋଟେ ପ୍ରସଙ୍ଗ ବି ସମସ୍ତଙ୍କ ସାମ୍ନାକୁ ଆସିପାରେ, ସୁରକ୍ଷା ବ୍ୟବସ୍ଥା ଏତେ ଟାଇଟ୍, ଏତେ କଡ଼ାକଡ଼ି କରାଯାଇଛି, ତାମାନେ ଏଥର ପୁରାପୁରି ନଜର ରଖାଯାଇଛି ଭୋଟ ଗଣତି କିପରି ଶାନ୍ତି ଶୃଙ୍ଖଳାର ସହ ହୋଇପାରିବ।
ଦେଖୁন, ନିହାତି ଏବେ ତ୍ରିସ୍ତରୀୟ ବ୍ୟବସ୍ଥା ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗୋଟିଏ ପଟେ ଜିଲ୍ଲାର ପୋଲିସ ଅଧିକାରୀ ଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପୋଲିସ ଅଧିକାରୀ ଏବଂ ଏହା ସହିତ CRPF ମଧ୍ୟ ଯବାନମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନଙ୍କର ଉପଯୁକ୍ତ ଯେଉଁ ପରିଚୟ ପତ୍ର ରହିଛି ସେହି ପରିଚୟ ପତ୍ର ଦେଖାଇ ସେମାନଙ୍କୁ ଛଡ଼ାଯାଉଛି ଏବଂ ଏହା ସହିତ ଭୋଟ ଗଣତି କେନ୍ଦ୍ରକୁ ସମସ୍ତ ପ୍ରକାର ମୋବାଇଲ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ସାମଗ୍ରୀ, ସ୍ମାର୍ଟ ୱାଚ୍ ଏବଂ ଏଭଳି ବିଭିନ୍ନ ଯେଉଁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ରହିଛି ତାହାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କେହି ମଧ୍ୟ ଏହି ଭୋଟ ଗଣତି କେନ୍ଦ୍ରକୁ କୌଣସି ପ୍ରକାର ଇଲେକ୍ଟ୍ରିକ୍ ସାମଗ୍ରୀ ନେଇ ଯାଇପାରିବେ ନାହିଁ ଏବଂ ସେହି ପ୍ରକାର ମଧ୍ୟ ଯାଞ୍ଚକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। ଏବଂ ସକାଳ 8ଟା ସମୟରେ ଯେଭଳି ଏବେ ଭୋଟ ଗଣତି ଆରମ୍ଭ ହେବ ଠିକ୍ ସେହି ପ୍ରକାରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ସୁରୁଖୁରୁରେ କିଭଳି ହେବ ତାହାକୁ ମଧ୍ୟ ଧ୍ୟାନ ଦେଇଛି। ଅନ୍ୟପଟେ ଯଦି ଦେଖିବା ନିର୍ବାଚନ ସମୟରେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ଯାହାକି ଚିକିଟି ନିର୍ବାଚନ ମଣ୍ଡଳୀ, ଖଲିକୋଟ ଏବଂ ଏହା ସହିତ ବ୍ରହ୍ମପୁର ଏବଂ ଗୋପାଳପୁର ବିଭିନ୍ନ ଅଞ୍ଚଳରେ ଯେଉଁ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା ସେହି ହିଂସା ପରବର୍ତ୍ତୀ ସମୟରେ କିଭଳି ଭାବେ ନ ଦେଖାଯିବ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଯାହାକି ଗଞ୍ଜାମ ପୋଲିସ ପକ୍ଷରୁ ମଧ୍ୟ ଗତକାଲି ସୂଚନା ଦିଆଯାଇଥିଲା ଯେ ଗଞ୍ଜାମ ଜିଲ୍ଲାର ଯେତେବେଳେ ଭୋଟ ଗଣତି ଶେଷ ହେବ ଏବଂ ଭୋଟ ଗଣତି ଶେଷ ହେବା ପରେ ଆଜି, ଆସନ୍ତାକାଲି ଏବଂ 6 ତାରିଖ 3 ଦିନ ପର୍ଯ୍ୟନ୍ତ ଯାହାକି ବାଣ ଫୁଟାଇବା ଏବଂ ଏହା ସହିତ ଡିଜେ ବଜାଇବା ଏବଂ ପ୍ରସେସନ କରିବା ଏଭଳି 3ଟି କେନ୍ଦ୍ରକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏହି 3ଟି ଉପରେ ଯାହାକି ସମ୍ପୂର୍ଣ୍ଣ ରୂପେ କଟକଣା କରାଯାଇଛି। କେହି ମଧ୍ୟ ଏହାକୁ ପାଳନ କରିବା ନାହିଁ। ଯେଉଁମାନେ ଏହି ନିୟମକୁ ଯେଉଁମାନେ ଅବମାନନା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ SP ମଧ୍ୟ ସୂଚନା ଦେଇଛନ୍ତି ଏବଂ ଏହା ସହିତ ଗଞ୍ଜାମବାସୀଙ୍କୁ ମଧ୍ୟ କହିଛନ୍ତି ଯେ ସେମାନେ ଏହି ଭୋଟଦାନ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଭୋଟ ଗଣତି ଶେଷ ହେବା ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବେ ପୋଲିସକୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସହଯୋଗ କରିବେ ବୋଲି।
ଭୋଟ ଗଣତି ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଅର୍ଥାତ୍ ଫଳାଫଳ।